Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଡବ୍ଲ୍ୟୁଡବ୍ଲ୍ୟୁଇର ପ୍ରତ୍ୟେକ ମ୍ୟାଚ୍ ଦେଖିବା ପାଇଁ ଆମମାନଙ୍କୁ ବହୁତ ଭଲ ଲାଗିଥାଏ। କିନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏମିତି ଖତରନାକ ମ୍ୟାଚ୍ ଗୁଡ଼ିକ ମଧ୍ୟ ରହିଥାଏ, ଯେଉଁଥିରେ କି ଜଣେ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ପ୍ରାଣ ସଙ୍କଟରେ ପକାଇ ଦିଏ। ତେବେ ଏହିସବୁ ମ୍ୟାଚ୍ ଗୁଡ଼ିକୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଖତରନାକ ବୋଲି ମାନା ଯାଇଥାଏ। ତେବେ ଆଜିର ଏପିସୋଡ଼ରେ ଏମିତି ପାଞ୍ଚଟି ମ୍ୟାଚ୍ ସମ୍ପର୍କରେ ଆଲୋଚନା କରିବା, ଯେଉଁଗୁଡ଼ିକୁ ଡବ୍ଲ୍ୟୁଡବ୍ଲ୍ୟୁରେ ବହୁତ ଖତରନାକ ବୋଲି ମାନା ଯାଇଥାଏ। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ଲିଷ୍ଟର ପ୍ରଥମ ଖତରନାକ ମ୍ୟାଚ୍ଟି ହେଲା ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍। ତ ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍ କହିଲେ ଆପଣମାନଙ୍କର କିଛି ସାଧାରଣ ଜ୍ଞାନ ଥିବ। ସାଧାରଣତଃ ଏହି ମ୍ୟାଚ୍ଟି ଡବ୍ଲ୍ୟୁଡବ୍ଲ୍ୟୁଇ ଶୋ ଏବଂ ପିପିଭି ମାନଙ୍କରେ ବହୁତ ଦେଖାଯାଇଥାଏ। ଏହି ମ୍ୟାଚ୍ଟିର ରୁଲ୍ କହିଲେ ବହୁତ ସିମ୍ପଲ୍ ଅଟେ, କାରଣ ଏହି ମ୍ୟାଚ୍ରେ ଯେକୌଣସି ସୁପରଷ୍ଟାର ଫାଇଟ୍ କରୁଥିଲା ବେଳେ ଅନ୍ୟ ସୁପରଷ୍ଟାର ଆସି ତା ଉପରେ ଆକ୍ରମଣ କରିପାରିବ ଏବଂ ସୁପରଷ୍ଟାର ଯେତେବେଳେ ଫାଇଟ୍ ଲଢ଼ୁଥିବ, ସେତେବେଳେ ତା ରିଙ୍ଗ ସାଇଡ଼୍ରେ ଥିବା ୱେପନ୍ସ ଅଥବା ରିଙ୍ଗ ତଳେ ଥିବା ୱେପନ୍ସକୁ ସେ ସହଜରେ ବ୍ୟବହାର କରିପାରିବ, ଯେମିତିକି ladder, steel chair, steel table ଇତ୍ୟାଦି। ଏହାଛଡ଼ା ଏହି ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍ ମଧ୍ୟ ବହୁତ ପ୍ରକାରର ଦେଖାଯାଇଥାଏ, ଯେମିତିକି last man standing, casket match, street fight ଇତ୍ୟାଦି। ନମ୍ବର 2ରେ ହେଲା ହେଲ୍ ଇନ୍ ଆ ସେଲ୍ ମ୍ୟାଚ୍। ତ ଏଇ ମ୍ୟାଚ୍ଟି ମଧ୍ୟ ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍ର ଏକ ଅଂଶ ଏବଂ ଏହି ମ୍ୟାଚ୍ଟିରେ ରିଙ୍ଗ ଚାରିପଟରେ ଷ୍ଟିଲ୍ର ପାଚେରୀ ଘେରା ହେଇଥାଏ। ଏହାଛଡ଼ା ତା ଉପରେ ମଧ୍ୟ ଷ୍ଟିଲ୍ର ପାଚେରୀ ଘେରା ହେଇଥାଏ ଏବଂ ଏହି ଷ୍ଟିଲ୍ର ପାଚେରୀ ଘେରା ହେଇଥିବା ରିଙ୍ଗରେ ସୁପରଷ୍ଟାର ମାନେ ଫାଇଟ୍ ଲଢ଼ିଥାନ୍ତି। ଯେହେତୁ ଏହି ମ୍ୟାଚ୍ଟି ମଧ୍ୟ ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍ ପରି ହୋଇଥାଏ, ତେଣୁ ସୁପରଷ୍ଟାର ମାନେ ୱେପନ୍ସ ଯେମିତିକି ଷ୍ଟିଲ୍ ଚେୟାର, ଲେଡର, ଟେବୁଲ ଆଦିକୁ ସହଜରେ ବ୍ୟବହାର କରିଥାନ୍ତି। Number 3, steel cage match. ସାଙ୍ଗମାନେ, ଷ୍ଟିଲ୍ କେଜ୍ ମ୍ୟାଚ୍ ମଧ୍ୟ ହେଲ୍ ଇନ୍ ଆ ସେଲ୍ ଭଳି ଏକ ମ୍ୟାଚ୍ ଅଟେ, କିନ୍ତୁ ହେଲ୍ ଇନ୍ ଆ ସେଲ୍ ମ୍ୟାଚ୍ରେ ରିଙ୍ଗର ଉପର ପାର୍ଶ୍ୱରେ ଷ୍ଟିଲ୍ର ପାଚେରୀ ଥାଏ, କିନ୍ତୁ ଏଥିରେ ଉପର ସ୍ଥାନର ପାଚେରୀ ନଥାଏ, କାରଣ ରିଙ୍ଗ ଚାରିପଟରେ କେବଳ ଲୁହାର ପାଚେରୀ ରହିଥାଏ। ଫଳରେ ସୁପରଷ୍ଟାରକୁ ବାହାରିବା ପାଇଁ ସହଜ ହୁଏ ଏବଂ ଯେଉଁ ସୁପରଷ୍ଟାର ଏହି ରିଙ୍ଗରୁ ପ୍ରଥମେ ବାହାରିଯାଏ, ସିଏ ଏହି ମ୍ୟାଚ୍ରେ ଜିତି ଯାଇଥାଏ। ନମ୍ବର 4, TLC match. ସାଙ୍ଗମାନେ, TLC match କହିଲେ ଟେବୁଲ, ଲାଡର ଏବଂ ଚେୟାରକୁ ନେଇ ବୁଝାଇଥାଏ ଏବଂ ଏହି ମ୍ୟାଚ୍ରେ ଏହି ୱେପନ୍ସ ଗୁଡ଼ିକ ବହୁତ ଅଧିକ ମାତ୍ରାରେ ବ୍ୟବହାର ମଧ୍ୟ କରାଯାଇଥାଏ। ସାଙ୍ଗମାନେ, ଏହି TLC ମ୍ୟାଚ୍ଟି ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍ ପରି ମଧ୍ୟ ଏକ ମ୍ୟାଚ୍ ଅଟେ ଏବଂ ଏହି TLC match ସାଧାରଣତଃ TLC paper view ଏବଂ Money in the Bank pay per view, ଏହାଛଡ଼ା ଶୋ PPV ମାନଙ୍କରେ ବହୁତ ଅଧିକ ମାତ୍ରାରେ ଦେଖାଯାଇଥାଏ। ନମ୍ବର 5ରେ ହେଲା ପଞ୍ଜାବୀ ପାର୍ସନ ମ୍ୟାଚ୍। ସାଙ୍ଗମାନେ, ପଞ୍ଜାବୀ ପାର୍ସନ ନାଁଟି ଭାରତର ନାଁ ଅନୁସାରେ ହୋଇଛି, କାରଣ ଏହି ମ୍ୟାଚ୍ର ନିର୍ମାତା ଥିଲେ ଭାରତର ରେସଲର the great ଖଲି। ସେ ଏହି ମ୍ୟାଚ୍ରେ ପ୍ରଥମ ଥର ଅଂଶଗ୍ରହଣ କରିଥିଲେ, କିନ୍ତୁ ସେ ଏହି ମ୍ୟାଚ୍ରେ ହାରି ଯାଇଥିଲେ। ଏହା ମଧ୍ୟ ଏକ ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍ ପରି ଏକ ମ୍ୟାଚ୍ ଅଟେ ଏବଂ ଏହି ମ୍ୟାଚ୍ରେ ଚାରିକଡ଼ରେ ରିଙ୍ଗ ସାଇଡ଼୍ରେ ବାଉଁଶର ଦୁଇଟି ଷ୍ଟ୍ରକ୍ଚର ଘେରା ହୋଇ ରହିଥାଏ, ଯାହାକୁ କି ଆପଣମାନେ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଫଳରେ ଜଣେ ସୁପରଷ୍ଟାରକୁ ଏହି ବାଉଁଶ କୋଠରୀରୁ ବାହାରିବା ପାଇଁ ବହୁତ କଷ୍ଟସାଧ୍ୟ ମଧ୍ୟ ହୋଇଥାଏ। 2017 ମସିହା ବେଟେଲ ଗ୍ରାଉଣ୍ଡ ପିପିଭିରେ ଜିନ୍ଦର ମାହଲ ଏବଂ ରେଣ୍ଡି ଅର୍ଟନକୁ ନେଇ ଏକ ପଞ୍ଜାବୀ ପାର୍ସନ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଭାରତୀୟ ରେସଲର ଜିନ୍ଦର ମାହଲ ରେଣ୍ଡି ଅର୍ଟନକୁ ହରାଇ WWE ଚାମ୍ପିଅନସିପ୍ଟିକୁ ଜିତି ଯାଇଥିଲେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ନ ଲାଗିଥାଏ, ତେବେ ଭିଡ଼ିଓଟିକୁ ଡିସଲାଇକ୍ କରନ୍ତୁ। ଆଉ ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁର ଅପଡ଼େଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲରେ ଦା ଖଲାସ ମାରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।